ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ ବ୍ଲାଉଜ୍ କଟିଂ ଶିଖିବା। 38 ସାଇଜ୍ ଶିଖିବା ପାଇଁ ମୁଁ 90 ପଏଣ୍ଟ କପଡ଼ା ନେଇଛି। ଛାତି 4 ଭାଗରୁ 1 ଭାଗ କପଡ଼ା ଜମେଇଲି। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ କଲି। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ କରିବେ। ଲମ୍ବ 14 ପ୍ଲସ୍ ହାଫ୍, 14 ଅଧରେ ଲମ୍ବ ଚିହ୍ନ ଦିଆଗଲା। ତାକୁ ମାର୍ଜିନ୍ ଟାଣି ଦିଅନ୍ତୁ। ଆଗ ପିଲା ଲମ୍ବ 12। ସେ ଚିହ୍ନକୁ ଏ ଚିହ୍ନ ମିଶାଇ ଦିଅନ୍ତୁ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପାରେ ଚିହ୍ନ ଦିଅନ୍ତୁ। ବେକ 6 ହାଫେ, ଗାରକୁ ଗାର ମିଶାଇ ଦିଅନ୍ତୁ। ପଛ ବେକ 9 ଇଞ୍ଚ 3, ଗାରକୁ ଗାର ମାର୍ଜିନ୍ କରିନିଅନ୍ତୁ। କାନ୍ଧ ଯାହା ଥିବ ତାର ଅଧା ଭାଗ ନିଅନ୍ତୁ, 3 ଇଞ୍ଚ। ମୋଡ଼ା 7। ଛାତି 9 ଅଧେ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ନେବେ। ପ୍ରିଣ୍ଟ 3 ଇଞ୍ଚ ଅଧେ। କାନ୍ଧ ଗାରକୁ ମୋଡ଼ା ଗାର ମିଶାଇ ଦେବେ। ଆଗ ପଲା ମୋଡ଼ା 7, 9 ଚଉ 36, 9 ଅଧେ ଛାତି ଗଲା। ବ୍ରେସିୟର କଟ 6 ଅଧେ ନେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶିଲା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶିଲା, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶିଲା। ବ୍ରେସିୟର କଟ୍ ଗୋଲ ବୁଲେଇଲି, ଦେଖନ୍ତୁ। ବେକ କାଖ ମୋଡ଼ା ଗୋଲ ବୁଲିଲା, ପଛ ପଲ୍ଲା ମୋଡ଼ା ଗୋଲ ବୁଲିଲା, ବେକ ସେପ୍ ହେଲା। ହାତ ପ୍ରେସ୍ ଦେଇ କାଟିବେ, ନହେଲେ କପଡ଼ା ଘୁଞ୍ଚିଯିବ। ସିଲେଇ ପାଇଁ ଚାକ୍ ଦିଆଗଲା। ବେକ କଟିଂ ହେଇଗଲା। ଆଗ ପଲ୍ଲା ପଛ ପଲ୍ଲା ଅଲଗା କରିଦେବା। ଏବେ ବ୍ରେସିୟର କଟ୍ ପଲ୍ଲା ଉପର ପଲ୍ଲା ବାହାର କରିବା। 1 ଇଞ୍ଚରେ ଗାର ଟଣା ହେଲା। ବେକ 2 ପଟେ 2, 3 inch half, 1 inch shape.
ଏଇ କାଜପଟି ବଟମ୍ ପଟି ଯେଉଁ ଲମ୍ବା ପୋଲାଟା କଢ଼ା ହେଇଥିଲା, ସେ ଉପର ପୋଲା ପକାଇ ତଳ ପୋଲାଟା କାଟିଦେବେ ଡ୍ରେସର କଟ୍ର। ତାପରେ ହାତ କପଡ଼ା ଜମେଇବା। ମହୁରି ମାର୍ଜିନି 1 ଇଞ୍ଚରେ ହେଲା। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନି ଟାଣିବେ। ମୋଡ଼ା 3 ପାଏ, ଟାଲା 6 ଅଧେ, ମହୁରି 6। ସେଭ୍ କଲି। ଆଗ କାଖ ସେପ୍ ପାଇଁ ହାଫ୍ ଇଞ୍ଚ। ଆଗ ପଲା ଦେଖନ୍ତୁ ସେପ୍ ହେଲା କଟା। ଭି ପଟି ପାଇଁ ପଛ ଅଣ୍ଟା ମାପିଦେବା, ଯାହା ଲମ୍ବ ଥିବ ହାଫ୍ ଇଞ୍ଚ ଅଧିକ ନେବା। 4 ଇଞ୍ଚ, 5 ଇଞ୍ଚ ଗାର ଟାଣିଲେ 4 ଇଞ୍ଚ ଚିହ୍ନକୁ 5 ଇଞ୍ଚ ଚିହ୍ନରେ ମିଶାଇ ଦେବେ। ଏଇଟା ହେଲା ଆମର ଭି ପଟି। ଆମର ଏବେ କାଜପଟି ବଟମ୍ ପଟି କାଟିବା। ବେକ ପଟି ଓରିଫ କାଟିବା। ଓରିଫ କାଟିବା ପାଇଁ ଆମେ 1 ଇଞ୍ଚରେ ଏକ ମାର୍ଜିନ ଟାଣିଦେବା। ଟାଣି ସାରିଲା ପରେ ଆମେ କାଟିବା। ଏଇଟା ବେକ ପଟି ଓରିଫ ଲାଗିଲେ ନା ବେକଟା ଭଲସେ ବୁଲିଯାଏ। 14 ହାଫ୍ ଲମ୍ବ ଗଲା, ହାଫ୍ ଇଞ୍ଚ ସିଲେଇ କଲା ପରେ 14 ଇଞ୍ଚ ଲମ୍ବ ରହିବ। 11 ହାଫ୍ ପ୍ଲସ୍ ହାଫ୍ 12 ଇଞ୍ଚ ଆଗ ପଲା ଲମ୍ବ ଗଲା। ଏଇଟା ଆମର ଡ୍ରେସର କଟ୍ ଉପର ପଲା। ଏଟା 1 ଇଞ୍ଚ, ବେକ 2 ଇଞ୍ଚକୁ 2 ଇଞ୍ଚ, ପ୍ରିଣ୍ଟ 3 ଇଞ୍ଚ ଅଧେ। ଲମ୍ବ 12 ଇଞ୍ଚ ଭି ପଟିର, 5 4।
ଆମର ଏବେ କଟିଂଟି ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଶିଖିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.